ଦିଲ୍ଲୀରେ ଆଜିଠାରୁ ପୁଣି ଥରେ କେଜରିୱାଲ ସରକାର। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଅରବିନ୍ଦ କେଜରିୱାଲ। ଶପଥ ଗ୍ରହଣ ଉତ୍ସବ ପାଇଁ ରାମଲୀଲା ମଇଦାନରେ ବ୍ୟାପକ ଆୟୋଜନ ହୋଇଛି। କେଜରିୱାଲଙ୍କ ସହିତ 6 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେବେ। ଗତ କ୍ୟାବିନେଟ୍ରେ ମନ୍ତ୍ରୀ ଥିବା ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ, ଗୋପାଳ ରାୟ, କୈଳାସ ଗେହଲଟ, ଇମ୍ରାନ ହୁସେନ ଏବଂ ରାଜେନ୍ଦ୍ର ଗୌତମ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ବୋଲି ଜଣାପଡ଼ିଛି। ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ଗତ ରାତିରେ ଏମାନଙ୍କ ସହିତ ରାତ୍ରିଭୋଜନ କରିଛନ୍ତି କେଜରିୱାଲ ଏବଂ ଦିଲ୍ଲୀ ବିକାଶ ପାଇଁ ତିଆରି ହୋଇଛି ରୂପରେଖ। ଆଜି ସକାଳ 10ଟାରେ ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହେବ। ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ହୋଇଛି। ଶପଥ ସମାରୋହରେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ, ସଫେଇ କର୍ମଚାରୀ, ମୋହଲ୍ଲା କ୍ଲିନିକ୍ ଡାକ୍ତର, ବାଇକ୍ ଆମ୍ବୁଲାନ୍ସ ଡ୍ରାଇଭର, ସିଗ୍ନେଚର ବ୍ରିଜ୍ର ସ୍ଥପତି ଏବଂ ବିଭିନ୍ନ କ୍ଷେତ୍ରରୁ ଲୋକେ ସାମିଲ ହେବେ। ଦିଲ୍ଲୀର ବିକାଶ ଧାରାରେ ସାମିଲ ହୋଇଥିବା ସମସ୍ତ ଆମ୍ ଆଦମୀଙ୍କୁ ଏହି ସମାରୋହରେ ଯୋଗଦେବାକୁ ଅନୁରୋଧ କରାଯାଇଛି। ଆଜିର ଶପଥ ସମାରୋହରେ ବେବି ମଫଲର ମ୍ୟାନ୍ ଭାବରେ ପରିଚିତ ଅଭ୍ୟାନ ତୋମାର ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବରେ ଯୋଗଦେବେ।
के साथ मुख्यमंत्री जी की बैठक हुई, अरविंद केजरीवाल जी की, और उन्होंने सभी साथियों को ये सूचना दी कि वो केजरीवाल जी का गारंटी कार्ड है, उस पर बहुत शिद्दत से काम करने की तैयारी करें और उसके एक एक पॉइंट पर शपथ लेने के तुरंत बाद काम करना शुरू करें। जो 10 गारंटियां शिक्षा को लेके, महिला सुरक्षा को लेके, स्वास्थ्य को लेके और तमाम मुद्दों को लेके दी हैं केजरीवाल जी की तरफ से, तो केजरीवाल जी का गारंटी कार्ड एक तरह से इसका पूरा फोकस रहेगा सरकार बनने के तुरंत बाद, और उसको इम्प्लीमेंट करने के लिए जो भी कदम उठाने की ज़रूरत है, शपथ लेने के बाद तुरंत शुरू करेंगे।
ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶିବାନନ୍ଦ, ଆଜି କେଜରିୱାଲଙ୍କ 3.0 ଅର୍ଥାତ୍ ଏହି ତୃତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଛନ୍ତି କେଜରିୱାଲ ଆଣ୍ଡ କୋ। ତମାମ ଆୟୋଜନ ବି ହେଇଛି, ବର୍ତ୍ତମାନ ଅପଡେଟ୍ କ'ଣ?
ଦେଖନ୍ତୁ, ଆଜି କେଜରିୱାଲଙ୍କ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଉତ୍ସବ ରାମଲୀଳା ମଇଦାନରେ ଅଛି। 10ଟା ବେଳୁ ଲୋକମାନେ ଆସିବା ଆରମ୍ଭ କରିଦେଲେଣି ଏବଂ 12ଟା 15 ବେଳକୁ ଓଥ୍ ଟେକିଂର ଯୋଉ ସମୟ ନିର୍ଦ୍ଧାରଣ କରାଯାଇଛି ଏବଂ ପାଖାପାଖି 45,000 ଚେୟାର ଲାଗିଛି, ଯୋଉଠିକି ଦିଲ୍ଲୀର ଜନତା ବସିବେ ଏବଂ ଦିଲ୍ଲୀର ଜନତାକୁ ସମ୍ବୋଧନ କରିବେ କେଜରିୱାଲ। ଏବଂ କେଜରିୱାଲଙ୍କ ଯୋଉ ମନ୍ତ୍ରିମଣ୍ଡଳ କଥା କହିବା ଯେ ନିଜ ପୂର୍ବ ମନ୍ତ୍ରିମଣ୍ଡଳରେ ଯୋଉମାନେ ଥିଲେ ସେଇମାନେ ହିଁ ରହିବେ, ରୂପରେଖ କିଛି ପରିବର୍ତ୍ତନ ହେବ ନାହିଁ। ଏବଂ ଏକ ସ୍ୱତନ୍ତ୍ର ମଞ୍ଚ ମଧ୍ୟ ଗଠନ କରାଯାଇଛି, ଯୋଉଠିକି 50 ଜଣ ବିଶେଷ ଅତିଥି ସେଠାରେ ବସିବାର ବ୍ୟବସ୍ଥା କରାଯାଇଛି। ଏବଂ ସେଇ ଅତିଥିମାନେ ହେଉଛନ୍ତି ଯେଉଁମାନେ ଦିଲ୍ଲୀରେ ଏଥର ସରକାରକୁ ଗଠନ କରିବାର ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି, ସେଇମାନେ ଯେଉଁମାନେ କି ଆପଣ କହିପାରିବେ ମେଟ୍ରୋ ଡ୍ରାଇଭର, ସଫେଇ କର୍ମୀ, ସିଗ୍ନେଚର ବ୍ରିଜ ଯୋଉ ଗଠନ କରାଯାଇଥିଲା ତାର ଆର୍କିଟେକ୍ଚର ଏବଂ ସ୍କୁଲର ଶିକ୍ଷକ ଏବଂ ସ୍କୁଲର ଚପରାଶି, ଏମାନଙ୍କୁ ସମସ୍ତଙ୍କୁ ଡକାଯାଇଛି। ସଫେଇ କର୍ମୀମାନଙ୍କୁ ମଧ୍ୟ ଡକାଯାଇଛି। ସେଠାରେ ସେମାନେ ବସିବେ ଏବଂ ପୁରା ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବକୁ ସେମାନେ ସେଠାରେ ଦେଖିବେ। ତେବେ ଗତ ଥର ଯୋଉମାନେ ମନ୍ତ୍ରୀ ଥିଲେ, ଯଦି ଆମେ କହିବା ମନୀଷ ସିସୋଦିଆଙ୍କ କଥା, ସତ୍ୟେନ୍ଦ୍ର ଜୈନଙ୍କ କଥା, ଗୋପାଳ ରାୟଙ୍କ କଥା, କୈଳାସ ଗେହଲଟ କଥା, ଏମାନେ ସମସ୍ତେ ମନ୍ତ୍ରିମଣ୍ଡଳ ରହିବେ। ନୂଆ ମୁହଁକୁ କାହାକୁ ସୁଯୋଗ ଦିଆଯାଇ ନାହିଁ ଏବଂ ଯୋଉମାନେ ବିଧାୟକମାନେ ଅଛନ୍ତି, ନବନିର୍ବାଚିତ ବିଧାୟକ ସମସ୍ତେ ସେଠାରେ ଉପସ୍ଥିତ ରହିବେ। ଏବଂ ବିଜେପିର ମଧ୍ୟ 8 ଜଣ ଯୋଉ ଏମଏଲଏ ମାନେ ଜିତିଛନ୍ତି, ତାଙ୍କୁ ମଧ୍ୟ ଏଠାରୁ ଡକାଯାଇଛି। କିନ୍ତୁ ସେମାନେ ଆସିବେ କି ନାହିଁ ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। କିନ୍ତୁ ଗୋଟେ ପ୍ରକାର ପୂର୍ବ ଥର ଯେଭଳି ଭାବେ ଦିଲ୍ଲୀର ଜନତାକୁ କେଜରିୱାଲ ଡାକିଥିଲେ ସେଠାରେ ଅତିଥି ଭାବେ, ଏଥର ସେଇଭଳି ଭାବେ ଦିଲ୍ଲୀର ଜନତାକୁ ଡକାଯାଇଛି।
ଶିବାନନ୍ଦ, ତୃତୀୟ ପାଳିର ଶାସନ ଭାରର ରୂପରେଖ କ'ଣ ରହିବ? ଖାସ କରି ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି କେଜରିୱାଲ ନିର୍ବାଚନ ସମୟରେ, ତାକୁ କିଭଳି ଭାବରେ ପୂରଣ କରାଯିବ, କିଭଳି ଷ୍ଟ୍ରାଟେଜି ଏଥରକ ରଖିବେ ତୃତୀୟ ଶାସନ ପାଳିରେ?
ଦେଖନ୍ତୁ, ଯେଭଳି ଭାବେ ପ୍ରଥମ ଏବଂ ଦ୍ୱିତୀୟ ପାଳିରେ ସରକାର ଯେଭଳି ଭାବେ କାର୍ଯ୍ୟ କରିଛି ବା ତୃତୀୟ ଥର ଯେଭଳି ଭାବେ ଲୋକଙ୍କ ପାଖରେ ଜନପ୍ରିୟତା ହାସଲ କରିଛି, ସରକାର ତୃତୀୟ ଥର ପାଇଁ ଆସିଛି, ସେଇଭଳି ଭାବେ ଷ୍ଟ୍ରାଟେଜି ନେଇ ଦିଲ୍ଲୀର କେମିତି ବିକାଶ ହେଇପାରିବ, ପାଣି, ବିଜୁଳି, ସଡ଼କ, ସ୍ୱାସ୍ଥ୍ୟ, ଶିକ୍ଷା ଏସବୁକୁ କିଭଳି ସୁଧାର କରାଯାଇପାରିବ ଏବଂ ବିଶେଷ ଭାବେ ଦିଲ୍ଲୀରେ ଯେଭଳି ଭାବେ ଲୋକମାନେ ଏଥର ଭରସା କରିଛନ୍ତି କେଜରିୱାଲକୁ, ସେ ଭରସା କିଭଳି ଭାବେ ସେ ଜିତି ଆଗକୁ ହାସଲ କରିପାରିବେ, କୌଣସି ପ୍ରକାର ଲୋକଙ୍କ ସହିତ ଜଡ଼ିତ ରହିପାରିବ ସରକାର, ଏ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ପୁରୁଣା ସରକାରର ଯୋଉ ଚେହେରା ଗୁଡ଼ିକ ଏଥର ଭଲ କାମ କରିଛନ୍ତି, ସେଇମାନଙ୍କୁ ପ୍ରାୟୋରିଟି ଦିଆଯାଇଛି ଏବଂ ସେଇମାନେ ମନ୍ତ୍ରିମଣ୍ଡଳ ଏଥର ସୁଯୋଗ ପାଇବେ ଏବଂ ସେମାନେ ବିକାଶମୂଳକ କାର୍ଯ୍ୟ ଆଗକୁ ନେବେ ବୋଲି କେଜରିୱାଲ ଆଶା ରଖିଛନ୍ତି। ଏବଂ ଦେଖିବାର କଥା ଆଜି ଶପଥ ଗ୍ରହଣ ଉତ୍ସବରେ କିଭଳି କେଜରିୱାଲ ତାଙ୍କର ମନ୍ତବ୍ୟ ଦେଉଛନ୍ତି ବା ଆଗକୁ ତାଙ୍କର ମନ୍ତବ୍ୟ ଜଣାପଡ଼ିବ, କେବଳ ଦିଲ୍ଲୀରେ ତାଙ୍କର ସରକାର ରହିବ ନା ଅନ୍ୟ ପ୍ରଦେଶକୁ ତାଙ୍କର ନଜର ରହିଛି ବା ଜାତୀୟ ଲିଡର ହିସାବରେ ସେ କଣ ତାଙ୍କର ବକ୍ତବ୍ୟ ରଖୁଛନ୍ତି।
ରାମଲୀଳା ମଇଦାନରେ ତମାମ ଆୟୋଜନ ହୋଇଛି ଶିବାନନ୍ଦ, ଯାହା ଆପଣ ସୂଚନା ଦେଉଥିଲେ, ଏବଂ 10ଟା ବେଳେ ହିଁ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ରହିବେ ଏବଂ ଶପଥ ଗ୍ରହଣ ଉତ୍ସବ ମଧ୍ୟ କାର୍ଯ୍ୟକ୍ରମ ଆୟୋଜିତ ହେବ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।